ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ଖୁସିରେ ଥିବେ। ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ ମୋ ଝିଅ ହଉ ଥିଲା ଗେଲୁଟା। ଆଚ୍ଛା, ଦେଖିବା ହେଠି ଭଣଜା କିନା ବଦମାସି କରୁଛି। ତାର ତ ଖାଲି ବଦମାସି କରିବା ଚିନ୍ତା। ଆଉ ଦେଖନ୍ତୁ, ଆମର କେତେ ବାଦାମ ଏଠି ଶୁଖା ହେଇଛି। ବାଦାମ ଛଡ଼େଇକି ତାକୁ ଶୁଖା ହେଇଛି। ଆ ବାପା ନା, ଏଇ ନେ ମୋବାଇଲ। ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ, ପଳେଇ ଆସ। ଆଇଲା ଆଇଲା ବାପା ନା, ଆଇଲା ଆଇଲା ଆଇଲା। ଏ ସେ ଆସ ଆସ ଆସ, ଏଠି ଆସ, ଏଇଠି ଆସ। ଫୁଲ, ୱାଓ, ସୁନ୍ଦର। ଦେନି ଫୁଲ। ୱାଓ, ଫୁଲ ଦେଲା, ଫୁଲ ଦେଇଛି। ତା ଭିତରେ ମୁଁ ସବୁ ରୋଷେଇବାସ କାମ ସବୁ ସାରି ଦେଇଛି। ମୋର ସବୁ ଦେଖନ୍ତୁ, ମୁଁ କେତେ ପ୍ରକାର ତରକାରୀ ସବୁ କରିଛି। ତ ଭିତରେ କିଛି ବି ଭିଡ଼ିଓ କରିନଥିଲି। ଗରମ ତ ଯେଉଁ ରେଟ୍ରେ ହେଉଛି, ଆଉ ଦେଖିକି ଜାଣିପାରୁଥିବେ, ଚୁଲିରେ ରୋଷେଇ କରୁଛି। ଆଉ ଦେଖନ୍ତୁ କେମିତି କ'ଣ ସବୁ ବନେଇଛି ଖାଇବା ଆଜି ଟିକେ ଦେଖିବା। ଆଉ ଏଇ ଦେଖନ୍ତୁ, ଟିକେ ଲାଇଟ୍ ଦେଇଦିଏ। ଦେଖନ୍ତୁ, ଏଠି ଡାଲି ଅଛି, ଏଥିରେ ବି ଡାଲି ଅଛି। ଧରିବନି ବୋଲି ଅଲଗା ଅଲଗା କରି ରଖିଛି। ଏଠି ଆମର ଶାଗ ବଡ଼ି ପକେଇକି ରସୁଣ ଦେଇକି ଭଜା ହେଇଛି। ଆଉ ଏଠି ଆମର ଅଛି ଯେଉଁ ବଢ଼ିର ଖଟା ମିଠା ଦେଇକି ଚଚଡ଼ା କରାହେଇଛି। ଆଉ ଏଠି ଆମର ଅଛି ଯେଉଁ କଦଳୀ, ଆଳୁ, ଭେଣ୍ଡି, ତାର ଗୋଟେ ଆଇଟମ୍ ବନେଇଛି, ଭଜା ବନେଇଛି। ଆଉ ଏସବୁ ଆଜି ହେଇଛି। ଆମ୍ବ ଗୁଡ଼ାଏ ତ ରହିଛି ଏଇଠି, ଦେଖନ୍ତୁ, ଆମ୍ବ ତ ରହିଛି, ଏଇଟା ସବୁ କଟାକଟି ହେବ, ଖିଆଯିବ। ଆମ୍ବ କଥା କହିଲେ, ଆମ୍ବ ଯେଉଁ ରେଟ୍ର ଖାଉଛନ୍ତି, ଆମ୍ବ ଖାଇ ଖାଇକି ମୁଁ ପୁରା ଏକଦମ ଇଏ ହେଇଗଲିଣି। ଆଉ ମାନେ ଆମ୍ବ ବେଶୀ ଖାଇଲେ କ'ଣ ହୁଏ ଜାଣିଛନ୍ତି ଆପଣମାନେ, ଆମ୍ବ ଖାଇଲା ବେଳକୁ ଝାଡ଼ା ବି ହେଉଛି। ଆଉ ଚାଲନ୍ତୁ, ଆମର ତ ଆସିବେ ଆମ ନାନୀ ଭାଇ ଆସିବେ, ଆଉ ଭାଣିଜୀ ବି ଆସିବ। ଆଉ ଗୋଟେ ଭାଣିଜୀ ଆସିଛି, ପରି। ପରି, ପରି ଲୋ। ଆ ପରି, ସେ ଆସିଥିଲା ପଳେଇଲା। ଇଏ ମୋ ଝିଅ ଥିଲା, ସେ ପରି ଆସିଥିଲା ପଳେଇଲା। ଆଉ ସେ ଜମା ଆସୁନି ଭିଡ଼ିଓ କତି, ଆଉ ଲାଜ ମାଡ଼ୁଛି। ହେଇ ବିଛୁଆତି ବିଛୁଆତି ବାଇଡଙ୍କ ଛୁଆ ଗୋଟେ, ତା ବାପା ମା କ'ଣ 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 କହିବି, ଆଉ କିଛି କହିପାରୁନି। ଏଇ ଏଇ ଏଇ, ଏଟା ମୋବାଇଲ ଧରିଛି। ହ୍ୟାଲୋ କହ।
ହ୍ୟାଲୋ ହ୍ୟାଲୋ କଣ ହ୍ୟାଲୋ?
ହ୍ୟାଲୋ କହ, ହ୍ୟାଲୋ କହ ବାବା ନା, ହ୍ୟାଲୋ କହ।
ଭାଇ, ହ୍ୟାଲୋ କହ।
मैं हूँ डॉन କହିନି, मैं हूँ ଡନ୍। ବାପା ନା, ବାପା ନା, ବାପା ନା, ଶୁଣ ଟିକେ। ସେ ଜମା ଶୁଣୁନି ଟୋଟାଲ। ହେଲେ ଭାରି ବିଛୁଆତି ବାଇଡଙ୍କ ବାଇଡଙ୍କ।
ଆମକୁ ନ ପଡି ସିଏ ବି ଖାଇଗଲାଣି, ସବୁ ଖାଇଦେଲି। ଖାଇପାରିବୁନି, ଖାଇପାରିବୁନି। କାଢିଦେ।
ବାପାଙ୍କ ସାଙ୍ଗ କାଲି ଅଧେ।
ଚିନୁ କହିବୁ, ଚିନୁ କହିଲେ ବୋଲେ ଗୋଟେ ପିଆଜ ପକେଇଦେଲି।
ମାମା।
ମତେ କାହିଁ ମତେ ଦେଇଛ? ମତେ ପୁରା ଝାଡ଼ା ହଉଛି।
ହଗିସ୍ ପିନ୍ଧି ଚାଲିଛୁ।
ହଁ, ମତେ ବା ଝାଡ଼ା ହଉଛି, ତିନି ଚାରି ଥର ଝାଡ଼ା ହଉଛି।
ଗଲାବେଳୁ ହଗିସ୍ ପିନ୍ଧି ଚାଲିଛୁ।
ଖାଇବା ଏଇଟା ଡାଇନିଂରେ ହଉଛି।
ବାପା ନା ଦେଖିଆ, ବାପା ନା କେରେ ଆଇସ୍କ୍ରିମ୍ ଖାଉ ଦେଖିଆ ତ। କାହିଁ ଲୋ ଇଏ ଏଇରକମ ଆଇସ୍କ୍ରିମ୍ ଖାଉଥିଲ? ଦେଖିଆ ଦେଖିଆ, କିଏ ବନେଇଥିଲା ବେ? ଓଇ, କିଏ ବନେଇଥିଲା? ହେଇଛି। ଆଉ ଟିକେ ଦେଖା ଟିକେ ବାପା, ଦେଖାଲ ଟିକେ, କେବେ ଦେଖା ସେ ମୋର ରଖିଛି। ସବୁ କାଳ କୁକୁର ଭଳିଆ ଖାଇଗଲେ ଆଇସ୍କ୍ରିମ୍। ପଇସା ଦବଲ? ହୁଁ, କହୁଛି ନା ନା, ଦେଇଦବ ଦେର।
ତ ମୋର ଗୋଟେ ପାଦୁ ପାଦୁ ତ ସେ ରହିଯାଉନି।
ଆଇସ୍କ୍ରିମ୍ ଖାଇବ ନା?
ହଁ, ଖାଇବ, ଖାଇବ।
ଭଲ ହେଇଛି।
ଗାଁ ଗାଁ ଆଇସ୍କ୍ରିମ ବିକ୍ରି କରୁଛନ୍ତି, ତାଙ୍କଠୁ ଭଲ। ମାମା ସବୁଥିରୁ ବନାନ୍ତି।
ମାମା ଆଉ ନଡ଼ିଆକୁ କଷ୍ଟ କରିକି ଯାଇକି ବିକୁଛନ୍ତି। ଆଉ ଲୋ ନଡ଼ିଆ ବିକିଥିଲୁ, ସେ ପୁଣି ପଡ଼ି ପଡ଼ିକି ଶାଢ଼ୀ ଛିଡ଼ିଦେଲି ଲାଷ୍ଟ।
ଭିଡିଓଟା ଚାଲୁଛି।
କେମିତି ହେଇଛି କୁହ ସବୁ? ହେଲେ କହୁନି।
ଆରେ ବାପରେ, ବହୁତ ସୁନ୍ଦର ହେଇଛି। ସ୍ପେଶାଲ ଭାଉଜ ବନେଇଛନ୍ତି, ସ୍ପେଶାଲ।
ମୁଁ ଚାମଚ ନାହିଁ।
ଟେକି ଦିଅ ତାକୁ।
ଟେକି ଦେଖିବ। ମୁହଁ ସାରା ବାଲୁ ବାଲୁ। ଭୂତ ଲଗେଇଛ?
ମୁଁ କିଛି ଖାଉନି।
ମନ୍ଦାରଟା ରାଖି।
କାଇଁ ମଣ୍ଡଳ ଦିନ।
ସବୁ ଆଇସ୍କ୍ରିମ୍ ଖାଉଥିଲୁ। ଆଇସ୍କ୍ରିମ୍ ଖାଇକି ମଜାମସ୍ତି ସବୁ ସରିଗଲା ଆଇସ୍କ୍ରିମ୍ର। ଆସିଥିଲେ ନଣନ୍ଦ 2 ଜଣ ଅଛନ୍ତି। ଆଉ ଗୋଟେ କଥା, ଆମେ ଆଜି ଯିବୁ ଗୋଟେ ଜାଗା ବୁଲିବା ପାଇଁ, ଗୋଟେ ସୁନ୍ଦର ଜାଗା ଯିବୁ ବୁଲିବା ପାଇଁ। କାମ ପଡ଼ିଛି, ବାଦାମ ଫାଦାମ ସବୁ ପଡ଼ିଛି, ତାକୁ ଉଠେଇମି, ଉଠେଇ ଉଠେଇ ତାକୁ ରଖି ରୁଖେଇକି କାମ। ସବୁ ରେଡ଼ି ହେଇଲେ ଯିବା ପାଇଁ। ଚାଲ ଯିବା। କୋଉଠି ଯିବାନି? ଚାଲ।
ଆରେ ବାପରେ!
ନାନା ରେଡ଼ି ହଉଛନ୍ତି, ଛୁଆ ସବୁ ରେଡ଼ି ହେଇଗଲେଣି। ଚାଲ, ସବୁ ରେଡ଼ି ହେଇଛନ୍ତି।
କିଛି ଦେଖାଉନାହିଁ।
ଆରେ ବାପରେ ବାପରେ, କିଛି ଦେଖା ହଉନି ରେ।
ରହିଗଲା। ସିଏ ଆଣିବ ହଉ ଆଜିର ମତେ ଦେଖା ନାହିଁ, ଚିନ୍ତା କର ହେଲା ନା।
ହଁ।
ଖଣ୍ଡିଆ ଖଣ୍ଡିଆ ଦେଖାଉଛି, ଦେଖାଉନି।
ତ ହଁ ଲୋ।
ବେକରେ ଦେଲେନି ତ କିଛି ଦେଖାଉନି ମତେ।
ଏ ଓଇନା ଦେଇଥିଲି ବା।
କାଇଁ?
ହଁ, ଏଇନା ମୁଁ ଦେଇଥିଲି, ରଖିଦେଇଛି।
ମତେ ଦେଇଛି, ରଖିଦେଇଛି ମତେ। ଦେଖି ବୋଲି ଦେଖେ।
ଏ ହେଇଛି ଭାଇ, ଏଇଥର ସୁନ୍ଦର ହେଇଛି।